ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की।
ଜୟ।
ଆଜି ଦୂତମାନେ ଯାଇ ଇନ୍ଦ୍ରରାଜାଙ୍କ ପାଖରେ ଜଣେଇ ଦେଇଛନ୍ତି, ହେ ଇନ୍ଦ୍ର ରାଜା, ତମ ପୂଜା ବିଧି ଏ ଗୋପ ଗୋପାଳମାନେ ଆଉ କାହାକୁ ଦେଇଦେଲେ, ଆଉ ଗୋଟିଏ ଛୋଟ ବାଳକକୁ ଦେଇଦେଲେ। ତେଣୁ ତମେ ସେ ଗୋପପୁରରେ ତମର ଆଉ ସେଠି କାର୍ଯ୍ୟ ନାହିଁ। ଯେତେବେଳେ ଏକଥା ଶୁଣିଦେଲେ, କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଆଜି ଇନ୍ଦ୍ରରାଜା। ଇନ୍ଦ୍ରରାଜା କ୍ରୋଧରେ ଜର୍ଜରିତ ହେଇ ଚାରି ମେଘକୁ ନିର୍ଦ୍ଦେଶ ଦେଇଛନ୍ତି, ହେ ଚାରି ମେଘ, ଯାଅ, ତମେମାନେ ସେ ଗୋପକୁ ବିଧ୍ୱଂସ କରିକି ଆସ, ସେ ଗୋପକୁ ଧୂଳିସାତ କରିଦିଅ, ସେ ଗୋପକୁ ପୁରା ମାଟିରେ ମିଶାଇ ଦିଅ। ଇନ୍ଦ୍ରଙ୍କର ଆଜ୍ଞା ପାଇ ଯେତେବେଳେ ଚାରି ମେଘ ଯାକ ଘୋଟି ଯାଇଛନ୍ତି ସାରା ଗୋପପୁରକୁ, ସମସ୍ତ ଗୋପାଳମାନେ ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ଆଜି ଯଦି ଗୋପପୁର ବିନାଶ ହେବାକୁ ଯାଉଥାଏ, କେବଳ ତମ ପୁଅ କହ୍ନେଇ ପାଇଁ। ଏ କହ୍ନେଇଟା ଜନ୍ମ ହେଲା ଦିନରୁ କେତେ କେତେ ବିପଦ ଏ ଗୋପପୁରରେ ପଡ଼ୁଛି। ହେ ନନ୍ଦରାଜା, ଯଦି କହିଥାନ୍ତ ତାହେଲେ ଆମ ପିଲା ଛୁଆକୁ ନେଇ ଆମେ କୁଆଡ଼େ ଯାଇ ରହିଥାନ୍ତୁ, କେଉଁ ଗଛ ମୂଳେ ଆଶ୍ରା ନେଇ ରହିଥାନ୍ତୁ। କିନ୍ତୁ ଦେଖ, ଆମକୁ ସେମିତି କିଛି ନ କରି ଆଜି ଆମକୁ ସମସ୍ତଙ୍କୁ ମାରିବାକୁ ବସିଛନ୍ତି, ଆମ ଗୋପପୁରକୁ ବିନାଶ କରିବା ପାଇଁ ଆପଣ ବସିଛନ୍ତି। ନନ୍ଦରାଜା ଯେତେ ବୁଝେଇଲେ ବି କେହି ବୁଝୁନାହାନ୍ତି। ଏ ଗୋପାଳମାନେ ସମସ୍ତ ପିଲା ଛୁଆକୁ ଧରି ଯିବା ପାଇଁ ଉଦ୍ୟତ ହେଉଛନ୍ତି, ଆଉ ଏ ରାଜ୍ୟରେ ରହିବାନି, କାହିଁକିନା ଇନ୍ଦ୍ର କୋପରେ ଏଠି କିଏ ରହିବ, ଚାଲ ସମସ୍ତେ ପଳେଇବା। ଏତେ ବୋଲି ଗୋପାଳେ ଯେ ହୁଅନ୍ତି ବିକଳ, ନୟନରୁ ତାଙ୍କର ବହେ ଅଶ୍ରୁ ଜଳ।
ନୟନରୁ ତାଙ୍କର ବହେ ଅଶ୍ରୁ ଜଳ, ନୟନରୁ ତାଙ୍କର।
ଆଜି ସମସ୍ତ ଗୋପାଳମାନେ ନିଜ ନିଜର ଗୋରୁ ବସାକୁ ଧରି, ପିଲା ଛୁଆଙ୍କୁ ଧରି, ସମସ୍ତେ ଗଣ୍ଠୁଲି ମୁଣ୍ଡରେ ମୁଣ୍ଡେଇ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ଯାଉଛନ୍ତି। କେହି କେହି ଶଗଡ଼ରେ ଲଦି ଲଦି ଚାଲି ଯାଉଛନ୍ତି, ଯେମିତି ଏ ଗୋପପୁର ଛାଡ଼ି ସମସ୍ତେ ଚାଲିଯିବା। ଏହି ସମୟରେ ବାଟରେ ଭେଟ ହେଇଗଲେ କହ୍ନେଇ। ଦେଖିଲେ ଏ ଗୋପପୁରବାସୀ ସମସ୍ତେ କୁଆଡ଼େ ଚାଲି ଯାଉଛନ୍ତି, ତେଣୁ ସମସ୍ତଙ୍କୁ ଅଟକେଇ ଦେଉଛନ୍ତି, ତମେମାନେ ଯାଉଛ କୁଆଡ଼େ, କୁଆଡ଼େ ଯାଉଛ? ତେଣୁ ସମସ୍ତ ଗୋପାଳମାନେ କହୁଛନ୍ତି, ହେ କହ୍ନେଇ, ତମେ ଆମ ବାଟ ଛାଡ଼ିଦିଅ, ଆମେ ରାଜ୍ୟ ଛାଡ଼ି ଚାଲିଯିବୁ, ଏଠି ଆଉ କେବେ ବି ରହିବୁନି, ଏଠି ଆଉ କେବେ ବି ରହିବୁନି। କେବଳ ତମରି ପାଇଁ, ତମରି ପାଇଁ ଆଜି ଇନ୍ଦ୍ରରାଜା କୋପ କରିବା ପାଇଁ ଯାଉଛନ୍ତି। ଦେଖ କେମିତି କଳା ମେଘ କରି ଏ ଗୋପକୁ ଢାଙ୍କି ସାରିଲେଣି, ଆଉ କିଛି ମୁହୂର୍ତ୍ତରେ ପ୍ରଳୟ ହେଇଯିବ। ତେଣୁ ଆମେ କେମିତି ବଞ୍ଚିବୁ, କେମିତି ଆମେ ବଞ୍ଚିବୁ? ସେଇଥିପାଇଁ ରାଜ୍ୟ ଛାଡ଼ି ଆମେ ଚାଲିଯିବୁ। ଛାଡ଼ିଦିଅ ବାଟ, ଛାଡ଼ିଦିଅ କହ୍ନେଇ, ଆମେ ଚାଲିଯିବୁ। କହ୍ନେଇଙ୍କ ଆଖିରେ ଲୁହ, ତମେମାନେ ମୋତେ ଛାଡ଼ି ଚାଲିଯିବ କାହିଁକି? ଯେତେ ଯେତେ ବିପଦ ଆସିଛି ଯେତେ ଯେତେ ବିପଦ ଆସିଛି, ହେ ଗୋପବାସୀ ମାନେ, ହେ ଗୋପାଳ ମାନେ, ତମେମାନେ କେଉଁଥିରେ ଅସୁବିଧା ଭୋଗ କରିଛ ମୋତେ କୁହ। ସମସ୍ତେ କହୁଛନ୍ତି ନାଇଁ, କିଛି ଅସୁବିଧା ହେଇନି, କିନ୍ତୁ ଆଗକୁ ଅସୁବିଧା ହେବାକୁ ଯାଉଛି। ଇନ୍ଦ୍ରରାଜାଙ୍କ କୋପରେ କିଏ ବା ବଞ୍ଚିବ? କହ୍ନେଇ କହୁଛନ୍ତି, ଦେଖ, ଯେତେବେଳେ ଏତେ ଏତେ ଅସୁରମାନେ ଆସିଲେ ମୋତେ ମାରିବା ପାଇଁ, ସେମାନେ ଯେତେବେଳେ ବିନାଶ ହେଇଗଲେ, ଏତେ ଏତେ ବଡ଼ ଯୋଦ୍ଧା ଆସିଥିଲେ ମାରିବା ପାଇଁ, ଏ ଦୁନିଆରେ ସବୁଠାରୁ ବଡ଼ ବଡ଼ ରାକ୍ଷସମାନେ ଆସିଥିଲେ ମୋତେ ମାରିବା ପାଇଁ, ସେମାନେ କେମିତି ନିଧନ ହେଇଗଲେ? କୁହ ଗୋପାଳମାନେ, ସେମାନେ କେମିତି ନିଧନ ହେଲେ? ସମସ୍ତେ କହୁଛନ୍ତି, ହେ କହ୍ନେଇ, ଧର୍ମ ବଳରୁ ତମେ ସିନା ଉଦ୍ଧାର ପାଇଗଲ, ସେଇ ଧର୍ମ ରକ୍ଷା କଲା ତମକୁ, ସେଇଥିପାଇଁ ଏତେ ଏତେ ବଡ଼ ରାକ୍ଷସ କବଳରୁ ତମେ ଉଦ୍ଧାର ହେଇଗଲ। କହ୍ନେଇ କହୁଛନ୍ତି, ଠିକ୍ ସେଇଭଳି ହେ ଗୋପବାସୀମାନେ, ତମେ ଯଦି କହୁଛ ମୁଁ ଧର୍ମ ବଳରୁ ରକ୍ଷା ପାଇଗଲି, କେବଳ ତମମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇଁ ମୁଁ ଯଦି ବଞ୍ଚିଗଲି, ତାହେଲେ ସେଇ ଭଗବାନଙ୍କୁ ଡାକ, ସେଇ ନାରାୟଣକୁ ଡାକ, ସେଇ ଚକ୍ରଧରକୁ ଡାକ। ଯେମିତି ଏତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ଏ ବିପଦରୁ କ'ଣ ଉଦ୍ଧାର କରିପାରିବେନି? ନିଶ୍ଚୟ ଏ ବିପଦରୁ ଉଦ୍ଧାର କରିବେ। କିନ୍ତୁ ରାଜ୍ୟ ଛାଡ଼ି ଚାଲିଗଲେ ତାହେଲେ ଆମେ କେମିତି ରହିବୁ, ଆମେ କେମିତି ବଞ୍ଚିବୁ? ତମେମାନେ କେହି ବି ଯାଅନି। ସମସ୍ତଙ୍କୁ ଅଟକେଇ ଦେଇଛନ୍ତି। କ'ଣ କହୁଛନ୍ତି କହ୍ନେଇ? ଗୋପାଳ ବିକଳ ଦେଖି ବୋଲନ୍ତି ମୁରାରୀ, ପ୍ରବୋଧ ବଚନ ବଦ ୟନ୍ତି ଦୟା କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାହିଁ ପାଇଁ ତୁମ୍ଭେ ମାନେ ହେଉଛ ବିକଳ, ତା ଶୁଣି ନ ବୋଲନ୍ତି ସକଳ ଗୋପାଳ।
ତାହା ଶୁଣି ନ ବୋଲନ୍ତି ସକଳ ଗୋପାଳ, ତାହା ଶୁଣି ନ ବୋଲନ୍ତି ସକଳ ଗୋପାଳ।
ସମସ୍ତେ ରାଗି ଚାଲି ଯାଉଥିଲେ, ଡରିକି ଚାଲି ଯାଉଥିଲେ ଗୋପାଳମାନେ। ଯେତେବେଳେ କହ୍ନେଇକି ଆଗରେ ଛିଡ଼ା ହେଇଥିବାର ଦେଖିଲେ, କହ୍ନେଇ କହୁଛନ୍ତି, ହେ ଗୋପାଳମାନେ, ଯଦି ଯିବାକୁ ଚାହୁଁଛ ତାହେଲେ ମୁଁ ଏଇଠି ଶୋଉଛି, ତମ ଶଗଡ଼ ମୋ ଉପରେ ଚଢ଼େଇ ନେଇଯାଅ। ମୁଁ ଏଇଠି ଶୋଉଛି, ମୁଁ କେବେ ତମମାନଙ୍କୁ ଛାଡ଼ି ପାରିବିନି। ମୁଁ ଏଇଠି ଶୋଇ ପଡ଼ୁଛି, ଯଦି ଇଚ୍ଛା ଅଛି ତାହେଲେ ମୋ ଉପରେ ଚଢ଼ିକି ଚାଲିଯାଅ, ମୋ ଉପରେ ଚଢ଼ିକି ଚାଲିଯାଅ। ସମସ୍ତେ ଭୋ ଭୋଇକି କାନ୍ଦୁଛନ୍ତି। ଯେଉଁ କହ୍ନେଇକି ଦେଖିବା ପାଇଁ ବାହାନା ଖୋଜୁଥିଲେ, ପ୍ରତିଦିନ କହ୍ନେଇର ମୁହଁକୁ ଟିକେ ନ ଚାହିଁଲେ ସେ ଦିନଟା ଯାକ ଭଲରେ ଯାଉନଥିଲା। ଆଜି କହ୍ନେଇ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ଅଟକେଇବା ପାଇଁ ଆଜି କହ୍ନେଇ ରାସ୍ତାରେ ଶୋଇପଡ଼ିଛି। ତମେମାନେ ଯଦି ଚାଲିଯିବ ତାହେଲେ ମୋ ଉପରେ ପାଦ ଦେଇକି ଚାଲିଯାଅ, ମୋ ଉପରେ ଚଢ଼ିକି ଚାଲିଯାଅ, ତୁମ ଶଗଡ଼ ଚକା ମୋ ଉପରେ ଚଢ଼େଇ ଦିଅ। ସମସ୍ତ ଗୋପାଳମାନେ କହ୍ନେଇକି ଉଠେଉଛନ୍ତି, ଆଉ କହ୍ନେଇ ସମସ୍ତଙ୍କ ଆଖିରୁ ଲୁହକୁ ପୋଛି ଦେଉଛନ୍ତି। ଆଉ ଲୁହ ପୋଛି ସାରିବା ପରେ ସମସ୍ତଙ୍କୁ ଫେରେଇ ନେଉଛନ୍ତି। ଚାଲନ୍ତୁ ସମସ୍ତେ, ସମସ୍ତେ ନିଜ ନିଜ ଘରକୁ ଚାଲ, ଆଉ ସେଇ ନାରାୟଣକୁ ଡାକିବା, ସେଇ ଚକ୍ରଧରକୁ ଡାକିବା। ସେଇ ଚକ୍ରଧର ହିଁ କେବଳ ଉଦ୍ଧାର କରିବେ, ସେଇ ନାରାୟଣ ହିଁ କେବଳ ଉଦ୍ଧାର କରିବେ। ଇନ୍ଦ୍ରଙ୍କର ପୂଜା ବିଧି ଭଗ୍ନ କଲ ତୁମ୍ଭେ, ବର୍ତ୍ତମାନ ତୁମ୍ଭ ଯୋଗୁ ନାଶ ଗଲୁ ଆମ୍ଭେ। ତା ଶୁଣି ନ ବଇଲେ ଦେବ ହଳଧର, ଯେତେ ଇଚ୍ଛା ସଜ ହୋଇ ଆସୁ ବଜ୍ରଧର।
ଯେତେ ଇଚ୍ଛା ସଜ ହୋଇ ଆସୁ ବଜ୍ରଧର, ଯେତେ ଇଚ୍ଛା ସଜ ହୋଇ ଆସୁ ବଜ୍ରଧର।
ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ଆଗକୁ ପଳେଇ ଆସିଲେ। ବଳରାମ ସମସ୍ତଙ୍କର ଲୁହକୁ ପୋଛି ଦେଉଛନ୍ତି ଆଉ ହଳଧର କହୁଛନ୍ତି, ହେ ଗୋପବାସୀମାନେ, ତମେମାନେ କାହିଁକି ଚିନ୍ତା କରୁଛ? କାହିଁକି ଚିନ୍ତା କରୁଛ? ଯେତେ ଇନ୍ଦ୍ରରାଜା ଯେତେ ସଜ ହେଇକି ଆସୁ, ସେ ଆମର କିଛି ବି କ୍ଷତି କରିପାରିବନି। ସେ ଗୋପପୁରର କିଛି ବି କ୍ଷତି କରିପାରିବନି। କାହିଁକି ନା ଏ ଗୋପପୁରରେ ପ୍ରଭୁଙ୍କର ଆଶୀର୍ବାଦ ଅଛି ଆଉ ଏ ଗୋପପୁରଟା ପ୍ରଭୁଙ୍କର ଛତ୍ର ଛାୟା ତଳେ ଅଛି। ତେଣୁ ଏଠି କାହାର କିଛି ଅସୁବିଧା ହେବନି। ତମେମାନେ ଜମା ବି ଚିନ୍ତା କର ନା, ଜମା ବି କେହି କାନ୍ଦ ନା, ନିଜ ନିଜ ଗୃହକୁ ଫେରି ଚାଲ। ତେଣୁ ସମସ୍ତେ କୃଷ୍ଣ ବଳରାମଙ୍କର କଥାକୁ ମାନି ଆଜି ଫେରି ଯାଉଛନ୍ତି, ଫେରି ଯାଉଛନ୍ତି ପ୍ରଭୁଙ୍କୁ ଭରସା କରି। କାହିଁକି ନା ଏତେ ଏତେ ବଡ଼ ବିପଦରୁ ଯେତେବେଳେ ପ୍ରଭୁ ରକ୍ଷା କରିଛନ୍ତି ଗୋପପୁରକୁ, ଯଦି ବିପଦ ଆସୁଛି ତାହେଲେ ବିପଦକୁ ସାମ୍ନା କରିବା ଦରକାର। ଯଦି ବିପଦକୁ ଆମେ ସାମ୍ନା କରିପାରିବା ତାହେଲେ ପ୍ରଭୁ ଆମ ଉପରେ ଶାନ୍ତି ହେବେ, ପ୍ରଭୁ ଆମ ଉପରେ ଖୁସି ହେବେ। ତେଣୁ ସେଇଥିପାଇଁ ଆଜି ଗୋପପୁରବାସୀ ସମସ୍ତେ ଫେରି ଯାଉଛନ୍ତି ନିଜ ନିଜ ଗୃହକୁ। ସମସ୍ତେ ଆଜି ଆନନ୍ଦରେ ଖୁସିରେ କୃଷ୍ଣ ବଳରାମଙ୍କର କଥାକୁ ଶ୍ରବଣ କରି ନିଜ ନିଜ ଘରକୁ ଚାଲିଗଲେ। ତୁମ୍ଭର ନିମନ୍ତେ ଆମେ କରିବୁ ପରିଚା, ଯେତେ ଇଚ୍ଛା ସଜ ହୋଇ ଆସୁ ଦେବ ରାଜା।
ଯେତେ ଇଚ୍ଛା ସଜ ହୋଇ ଆସୁ ଦେବ ରାଜା, ଯେତେ ଇଚ୍ଛା ସଜ ହୋଇ ଆସୁ ଦେବ ରାଜା।
ତୁମ୍ଭେମାନେ କି ନିମନ୍ତେ କରୁଅଛ ଭୟ, ନିଶ୍ଚିନ୍ତରେ ତୁମ୍ଭେ ଯାଅ ହୋଇଣ ନିର୍ଭୟ।
ନିଶ୍ଚିନ୍ତରେ ତୁମ୍ଭେ ଯାଅ ହୋଇଣ ନିର୍ଭୟ, ନିଶ୍ଚିନ୍ତରେ ତୁମ୍ଭେ ଯାଅ ହୋଇଣ ନିର୍ଭୟ।
ତେଣୁ ସମସ୍ତେ ଆଜି ଖୁସି ମନରେ, ଆନନ୍ଦ ମନରେ ନିଜ ନିଜ ଗୃହକୁ ଚଳିଗଲେ। ନିଜ ନିଜ ଗୃହକୁ ସମସ୍ତେ ଯେତେବେଳେ ଚଳିଗଲେ, କୃଷ୍ଣ ବଳରାମ ଚିନ୍ତା କରୁଛନ୍ତି। ବଳରାମ କହୁଛନ୍ତି, କହ୍ନେଇ, ଦେଖୁଛୁ ନା କେମିତି କଳାହାଣ୍ଡିଆ କରି, କଳାହାଣ୍ଡିଆ କରି ଏ ଯେଉଁ ମେଘ ଆସୁଛି ନା, ଯେମିତି ହୃଦୟ ଥରି ଉଠୁଛି, ଯେମିତି ସବୁକିଛି ପୃଥିବୀଟାକୁ ଧ୍ୱଂସ କରିଦେବ, ଏମିତି କଳାହାଣ୍ଡିଆ ମେଘ କରି ଆସୁଛି। କହ୍ନେଇ, ଏ ଇନ୍ଦ୍ରରାଜା କିଛି ବିପଦ ସୃଷ୍ଟି କରିବନି ତ? କହ୍ନେଇ କହୁଛନ୍ତି, ଭାଇ, ଆପଣ ଚିନ୍ତା କାହିଁକି କରୁଛନ୍ତି? ଆପଣ ଜମା ବି ଚିନ୍ତା କରନ୍ତୁନି, କାହିଁକି ନା ଇନ୍ଦ୍ରରାଜାର ଗର୍ବକୁ ମୁଁ ନିମିଷ ମାତ୍ରକେ ଖର୍ବ କରିଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଯିବା ଗୃହକୁ। ଶ୍ରୀକୃଷ୍ଣଙ୍କ ବଦନରୁ ଏହି ବାକ୍ୟ ଶୁଣି ହରଷ ହୋଇଣ ଗଲେ ଗୋପ ଗୋପାଳୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ନିଜ ନିଜ ଗୃହକୁ ଚାଲିଗଲେ। ଇନ୍ଦ୍ରରାଜା ଚାରି ମେଘକୁ ପଠେଇ ଦେଇଛନ୍ତି ଯେ ଗୋପପୁରକୁ ଘୋଟି ଯାଅ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଆଜି ଚାରି ମେଘ ଘୋଟି ଯାଇଛନ୍ତି। ଦିନଟା ଯେମିତି ରାତି ଭଳି ଦେଖାଗଲାଣି। 49 ପବନକୁ ନିର୍ଦ୍ଦେଶ ଦେଇଦେଲେ, ହେ 49 ପବନ, ତମେମାନେ ଏମିତି ପବନ ବାହ, ଏମିତି ପବନ ହୁଅ ଯେମିତି ସେ ଗୋପପୁରଟା ଯେମିତି ମାଟିରେ ମିଶିଯିବ। ତେଣୁ ଆଜି ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି ଗୋପପୁରକୁ ଧ୍ୱଂସ କରିବା ପାଇଁ। ଚାରି ମେଘ, 49 ପବନ, ଆଜି ସମସ୍ତେ ଏକକାର ହେଇଯାଇଛନ୍ତି। ଇନ୍ଦ୍ରର ଆଜ୍ଞାରେ ମେଘ କଲେ ଗମନ, ଆଚ୍ଛାଦନ କଲେ ଯାଇ ଗୋପକୁ ତକ୍ଷଣ।
ଆଚ୍ଛାଦନ କଲେ ଯାଇ ଗୋପକୁ ତକ୍ଷଣ। ଆଚ୍ଛାଦନ କଲେ ଯାଇ ଗୋପକୁ ତକ୍ଷଣ।
49 ମୂର୍ତ୍ତି ଧରି ପବନ ବହିଲା, ଏବେ ପବନ ବହିଲା। ଗୋପପୁର ଯାକ ତଇ ଆଚ୍ଛନ ହୋଇଲା, ତଇ ଆଚ୍ଛନ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଚାରି ମେଘ ଯେତେବେଳେ ଆକାଶରେ ଘୋଟି ଯାଇଛନ୍ତି, 49 ମୂର୍ତ୍ତି ଧରି ପବନ ବହିଲା। ଏପଟେ ଗୋପପୁରରେ ମୂଷଳ ଧାରାରେ ବର୍ଷା ବର୍ଷୁଛି। କେହି ଘରରୁ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ତେ ଘର ଭିତରେ ଡାକୁଛନ୍ତି, ହେ ଚକ୍ରଧର, ହେ ନାରାୟଣ, ହେ ନାରାୟଣ, ରକ୍ଷା କର, ରକ୍ଷା କର। 49 ମୂର୍ତ୍ତି ଧରି ପବନ ବହି ଚାଲିଛି, ମୂଷଳ ଧାରାରେ ବର୍ଷା ହେଉଛି, ଯେମିତି ଏ ଗୋପପୁରଟାକୁ ବୁଡ଼େଇ ଦେବ, ଯେମିତି ଗୋପପୁରକୁ ଧୂଳିରେ ମିଶେଇ ଦେବ, ଏ ଗୋପପୁରଟାକୁ ମାଟିରେ ମିଶେଇ ଦେବ। କାହା ଘର ଚାଳ ଛପର ଉଡ଼ିଗଲାଣି ତ କେହି କାହାର କାନ୍ଥ ଭାଙ୍ଗିଗଲାଣି ତ କେହି ଡାକୁଛନ୍ତି, ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏମିତି ମୂଷଳ ଧାରାରେ ବର୍ଷା ବର୍ଷି ଚାଲିଛି, ଦିନ ନାହିଁ ରାତି ନାହିଁ, ଏମିତି 3 ଦିନ ଧରି ବର୍ଷା ବର୍ଷି ଚାଲିଛି ମୂଷଳ ଧାରାରେ। ଆଜି 49 ମୂର୍ତ୍ତି ଧରି ପବନ ବହୁଛି, ରାତି ନାହିଁ ଦିନ ନାହିଁ, ମୂଷଳ ଧାରାରେ ବର୍ଷା ବର୍ଷୁଛି। ସମସ୍ତେ ଡାକୁଛନ୍ତି, ଭାଇରେ, କିଏ କହୁଛି ମୋ ଘର ଭାଙ୍ଗି ଯାଇଛି, କିଏ କହୁଛି ମୋର କାନ୍ଥ ପଡ଼ିଗଲା ରେ ଭାଇ, କିଏ କହୁଛି ମୋ ଚାଳ ଛପର ଉଡ଼ିଗଲା ରେ ଭାଇ। ସମସ୍ତେ ଆଜି ହାହାକାର କରୁଛନ୍ତି ଆଉ ଡାକୁଛନ୍ତି। କହ୍ନେଇ କହିଛି ବ୍ୟସ୍ତ ହେବନି, ସମସ୍ତେ ସେଇ ନାରାୟଣକୁ ଡାକ, ସେ ନାରାୟଣ ହିଁ ସବୁ ରକ୍ଷା କରିବେ। ତେଣୁ ସେଇଥିପାଇଁ ଏ କହ୍ନେଇ କଥାରେ ଭରସା କରି ଆମେ ସମସ୍ତେ ରହିଥିଲୁ। କିନ୍ତୁ ଏ ବର୍ଷା ଟିକେ ଛାଡ଼ିବାର ନାଁ ଗନ୍ଧ ଧରୁନି। ଏ ଘରୁ ଟିକେ ବାହାରକୁ ବାହାରି ହେଉନି, କାହିଁକି ନା ଏମିତି ଭାବରେ ବଜ୍ର ପ୍ରହାର ହେଉଛି, ଏମିତି ଭାବରେ ଉଲ୍କାପାତ ହେଉଛି, ଯେମିତି ସବୁକିଛି ନିଶ୍ଚିତ ହେଇଯିବ, ସବୁକିଛି ସମାପ୍ତ ହେଇଯିବ। ଡରରେ ଥରରେ କମ୍ପି ଉଠୁଛନ୍ତି ଗୋପପୁରବାସୀ। ତାପରେ କ'ଣ ହେଲା? ଚାରି ମେଘ ଟାଣି କରି ବରସନ୍ତି ପାଣି, ଏବେ ବରସନ୍ତି ପାଣି। ରାତ ଦିବସ ତାଙ୍କର ଜ୍ଞାନ ନାହିଁ ପୁଣି, ଏବେ ଜ୍ଞାନ ନାହିଁ ପୁଣି।
ରାତ୍ର ଦିବସ ତାଙ୍କର ଜ୍ଞାନ ନାହିଁ ପୁଣି, ଏବେ ଜ୍ଞାନ ନାହିଁ ପୁଣି। ରାତ୍ର ଦିବସ ତାଙ୍କର ଜ୍ଞାନ ନାହିଁ ପୁଣି, ଏବେ ଜ୍ଞାନ ନାହିଁ ପୁଣି।
କରକା ପଥର ଶିଳା ବର୍ଷନ୍ତି ମୁଦ୍ଗର, ଏବେ ବର୍ଷନ୍ତି ମୁଦ୍ଗର। ନିବିଡ଼ କରିଣ ବରସନ୍ତି ଘର ଧାର, ବରସନ୍ତି ଘର ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଗୋଟିଏ ଗୋଟିଏ ଘଡ଼ଘଡ଼ି ମାରୁଛି, ଯେମିତି ଛାତି ଥରେଇ ଦଉଛି। ଏ ଯେଉଁ ବିଜୁଳି ଘଡ଼ଘଡ଼ି, ଏ ଯେଉଁ ବର୍ଷା, ଏ ଯେଉଁ ତୋଫାନ, କେହି କେହି ଆର୍ତ ଚିତ୍କାର କରୁଛନ୍ତି, ହେ ନନ୍ଦ ରାଜା, ରକ୍ଷା କର, ଆମକୁ ରକ୍ଷା କର। କହ୍ନେଇ ବୁଦ୍ଧିରେ ଆମେ ଆଜି ରହିଥିଲୁ, ଏ ଗୋପପୁରକୁ ପୁଣି ଫେରିକି ଆସିଲୁ। ଯଦି ଆମେ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତୁ, ତାହେଲେ ଇନ୍ଦ୍ରର କୋପରୁ ଆମେ ରକ୍ଷା ପାଇ ଯାଇଥାନ୍ତୁ। ସମସ୍ତେ କାନ୍ଦୁଛନ୍ତି। 3 ଦିନ ଧରି ବର୍ଷା ଏମିତି ବର୍ଷୁଛି। ତାପରେ ସମସ୍ତେ ଡାକୁଛନ୍ତି, ଆର୍ତ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି। କୃଷ୍ଣ ବଳରାମ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଭାଇ, ଏ 3 ଦିନ ହେଲାଣି ଏମିତି ମୂଷଳ ଧାରାରେ ବର୍ଷା ବର୍ଷି ଚାଲିଛି, ଗୋପବାସୀମାନେ ସମସ୍ତେ ଆର୍ତ ଚିତ୍କାର କଲେଣି। ହଳଧର କହୁଛନ୍ତି, କହ୍ନେଇ, ତୁ କିଛି ଗୋଟେ କର, କିଛି ଗୋଟେ କର, ତା ନହେଲେ ଏ ଇନ୍ଦ୍ରରାଜା ଏ ଗୋପପୁରକୁ ବିନାଶ କରିଦେବ, ଏ ଗୋପପୁରକୁ ବିନାଶ କରିଦେବ ଇନ୍ଦ୍ରରାଜା। କହ୍ନେଇ କହୁଛନ୍ତି, ଭାଇ, ତମେ ଚିନ୍ତା କର ନା, ମୁଁ କିଛି ଗୋଟେ ଉପାୟ କରିବି, ମୁଁ କିଛି ଗୋଟେ ନିଶ୍ଚିତ ଉପାୟ କରିବି। ତେଣୁ କହ୍ନେଇ କହୁଛନ୍ତି, ସତରେ ଏ ଇନ୍ଦ୍ରରାଜା ଏତେ କୋପ କରି ଏ 49 ପବନକୁ ନିର୍ଦ୍ଦେଶ ଦେଇଛି, ଯେମିତି ଏ ଗୋପପୁରକୁ ଧୂଳିସାତ କରିଦେବ। ଠିକ୍ ଅଛି, ଆଜି ମୁଁ ଦେଖିବି ଇନ୍ଦ୍ର ରାଜାର ଗର୍ବକୁ ମୁଁ ଖର୍ବ କରିବି। ତେଣୁ ନିଶ୍ଚଳରେ ରହିଛନ୍ତି ପ୍ରଭୁ।
ଅନ୍ୟାୟ ବୃଷ୍ଟି ହେତୁରୁ ପଡ଼ିଲା ଚଳ, ଏ ନନ୍ଦର ପୁଅ ହେତୁରୁ ମରିବା ସକଳ।
ନନ୍ଦର ପୁଅ ହେତୁରୁ ମରିବା ସକଳ, ନନ୍ଦର ପୁଅ ହେତୁରୁ ମରିବା ସକଳ।
ଏହା ଯୋଗୁ ଆମ୍ଭେ ମାନେ ସର୍ବେ ନାଶ ଗଲୁ। ଇନ୍ଦ୍ରର କୋପରେ ଗୋପେ ରହି ନ ପାରିଲୁ।
ଇନ୍ଦ୍ରର କୋପରେ ଗୋପେ ରହି ନ ପାରିଲୁ। ଇନ୍ଦ୍ରର କୋପରୁ ଗୋପେ ରହି ନ ପାରିଲୁ।
ଆଜି ସମସ୍ତ ଗୋପାଳମାନେ କାନ୍ଦୁଛନ୍ତି। ଏ ଯେଉଁ ବଜ୍ର ପ୍ରହାର, ଏ ଯେଉଁ ଉଲ୍କାପାତ, ସମସ୍ତଙ୍କର ଗୃହ ଭାଙ୍ଗିଗଲାଣି, କାହାର ଚାଳ ଛପର ଆଉ ନାହିଁ, ଉପରୁ ବର୍ଷା ପଡ଼ୁଛି। ତେଣୁ ସମସ୍ତେ ଆଜି ଶୀତରେ ଥରୁଛନ୍ତି, ଗୋଟାପଣ ଥରୁଛନ୍ତି, ସମସ୍ତେ ଆଜି କାତରି ଯାଉଛନ୍ତି। ଏହି ସମୟରେ ବଳରାମ କହ୍ନେଇକି କହୁଛନ୍ତି, କହ୍ନେଇ ତୁ କିଛି ଗୋଟେ କର। କହ୍ନେଇ କହୁଛନ୍ତି, ସମସ୍ତେ ଡାକ, ସେଇ ନାରାୟଣକୁ ଡାକ, ସେଇ ନାରାୟଣ କେବଳ ଉଦ୍ଧାର କରିପାରିବେ। ଶ୍ରୀକୃଷ୍ଣ କନ୍ତି ପ୍ରଭୁ ହଳଧର, ଏହା ବୋଲି ଗୋପୀ ଆଉ ଗୋପାଳ ସକଳ।
ଏହା ବୋଲି ଗୋପୀ ଆଉ ଗୋପାଳ ସକଳ, ଏହା ବୋଲି ଗୋପୀ ଆଉ ଗୋପାଳ ସକଳ।
ପାରିଲେ ଗୋପପୁରକୁ ରଖ ନନ୍ଦନାନ, ନ ରଖିଲେ ନାଶ ଗଲୁ ଶୁଣ ଭଗବାନ।
ନ ରଖିଲେ ନାଶ ଗଲୁ ଶୁଣ ଭଗବାନ, ନ ରଖିଲେ ନାଶ ଗଲୁ ଶୁଣ ଭଗବାନ।
ଆଜି ସମସ୍ତ ଗୋପାଳମାନେ, ସମସ୍ତ ଗୋପାଳୁଣୀ ମାନେ, ରାଧା ଆଦି ସମସ୍ତ ସଖୀମାନେ କୃଷ୍ଣ ପାଖରେ ବିନୟ କରୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ଏ ଗୋପପୁର ବିନାଶ ହେଇଯିବ କୃଷ୍ଣ, ଏ ଗୋପପୁର ବିନାଶ ହେଇଯିବ, ଏ ଗୋପପୁର ଧ୍ୱଂସ ହେଇଯିବ। ଏତେ ଏତେ ବିପଦରୁ ଆମକୁ ରଖିଛ, ଏ ବିପଦରୁ ତ୍ରାହି କର, ଏ ବିପଦରୁ ରକ୍ଷା କର କୃଷ୍ଣ, ଏ ବିପଦରୁ ରକ୍ଷା କର। ଯେତେବେଳେ ସମସ୍ତେ ବିକଳ ହେଉଛନ୍ତି, ରାଧା ଆଦି 16 ସହସ୍ର ଗୋପୀମାନଙ୍କୁ ଦେଖୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ। କହ୍ନେଇ ହସିଦେଲେ, କହିଲା, ଆରେ ଏତେ ଏତେ ବିପଦରୁ ତମମାନଙ୍କୁ ରକ୍ଷା କରିଛି, ସାମାନ୍ୟ କଥା ପାଇଁ ତମେ କାନ୍ଦୁଛ। ତେଣୁ ଗୋପୀ ଗୋପାଳମାନଙ୍କୁ କି ସାନ୍ତ୍ୱନା ଦେଉଛନ୍ତି ପ୍ରଭୁ, କ'ଣ ବୁଝାଉଛନ୍ତି ସେମାନଙ୍କୁ, ସୁନ୍ଦର କଥା ଜାଣିବା। କିନ୍ତୁ ସମୟ ତ ଇସାରା ଦେଲାଣି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।